କ୍ୟାନ୍ସରରେ ପୀଡ଼ିତ ଭେଣ୍ଡିଆ ପୁଅର ଔଷଧ ପାଇଁ ବୁଢ଼ୀ ମାର 500 ଭତ୍ତା ଟଙ୍କା ହିଁ ଭରସା। ବରଗଡ଼ ଅତାବିରା ବ୍ଲକ ଖଲିଆପାଲି ଗାଁର ଦୀପଟିକ୍ରାର ଗୌରାଙ୍ଗ ଦୀପ କର୍କଟ ରୋଗରେ ପୀଡ଼ିତ ହୋଇ ରହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଚିକିତ୍ସା ପାଇଁ ସାହାଯ୍ୟ ଆଶାରେ ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲେ ମଧ୍ୟ ଗୌରାଙ୍ଗକୁ ଚିକିତ୍ସା ପାଇଁ ମିଳିଥିଲା ମାତ୍ର 5000 ଟଙ୍କା।
ବରଗଡ଼ ଅତାବିରା ବ୍ଲକ ବୁଗବୁଗା ପଞ୍ଚାୟତର ଖଲିଆପାଲି ଗାଁର ଗୌରାଙ୍ଗ ଦୀପ, ସେ କର୍କଟ ରୋଗରେ ପୀଡ଼ିତ। ଯାହା ସଞ୍ଚୟ କରି ରଖିଥିଲେ ଚିକିତ୍ସାରେ ଖର୍ଚ୍ଚ କରି ଏବେ ସର୍ବଶାନ୍ତ ହୋଇପଡ଼ିଛନ୍ତି। ତେବେ ଟଙ୍କା ଅଭାବକୁ ନେଇ ଏବେ ହୋଇପାରୁନାହାନ୍ତି ଚିକିତ୍ସା। ଗୌରାଙ୍ଗ ଦୀପ କାମ ଖୋଜିବା ପାଇଁ 1998 ମସିହାରେ ପାରାଦୀପକୁ ଯାଇ ରହିଯାଇଥିଲେ। ସେଠାରେ ସେ କୁଲି ମଜୁରୀ କାମ କରି ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ସେଠାରେ ସେ ଜଣେ ଅନ୍ୟ ଏକ ଜାତିର ଝିଅକୁ ବାହା ହୋଇ ଘର ସଂସାର ଗଢ଼ିଥିଲେ। ହେଲେ ଗୌରାଙ୍ଗଙ୍କ ଗୋଟିଏ 3 ବର୍ଷର ପୁଅ ଓ ସ୍ତ୍ରୀ ସହିତ ସୁଖ ଦୁଃଖରେ କୁଟୁମ୍ବ ପୋଷୁଥିଲେ। ଏହି ସମୟରେ ଗୌରାଙ୍ଗଙ୍କ ପାଟିରେ ଘା ହୋଇଥିଲା ଏବଂ ତାହା ଡାକ୍ତରଙ୍କୁ ଦେଖାଇଥିଲେ। ଏହା କ୍ୟାନ୍ସର ବୋଲି ଜଣାପଡ଼ିବା ପରେ ଗୌରାଙ୍ଗଙ୍କ ସ୍ତ୍ରୀ ତାଙ୍କୁ ଘରୁ ତଡ଼ି ଦେଇଥିଲେ। ତେବେ ନିଜେ କୁଲି କାମ କରି ରଖିଥିବା କିଛି ଟଙ୍କାକୁ ନେଇ ଚିକିତ୍ସିତ ହୋଇଥିଲେ।
ମୋର ଆଜ୍ଞା ଆଜିକି 1.5 ବର୍ଷ 2 ବର୍ଷ ହେଲାଣି କ୍ୟାନ୍ସର ହେଇଯାଇଛି। ଥରେ ଅପରେସନ୍ କଲା ପରେ ପୁଣି ଦ୍ୱିତୀୟ ଥର ଫେର କ୍ୟାନ୍ସର ବାହାରିଛି, ଯାହାଦ୍ୱାରା କି ଆଉ ପଇସା ମୋ ପାଖେ ନାହିଁ, ଔଷଧ କିଣିବାର୍ ଲାଗି ନାହିଁ କି ନିଜେ ଚଲବାର୍ ଲାଗି ନାହିଁ। ସବୁଆଡ଼େ ହାରାସମେଣ୍ଟ, କିନ୍ତୁ କୌଣସି ଆଡ଼େ କିଛି ନାହିଁ। ବ୍ଲକନୁ ଯାହା ଯେତିକି 5000 ମିଳିଥିଲା, ଏମ୍ସ ହସ୍ପିଟାଲ ଟିକେ ଗଲି, ସେଇ ଜାଗାନୁ ସବୁ ପଇସା ସରିଯାଇଛି। ଏଇନେ ବର୍ତ୍ତମାନ ବି ମେଡ଼ିସିନ ପାଇଁ ପଇସା ନାହିଁ।
ପିଲାର କାଣା ଆର ଅସୁବିଧା ହେଲା, ବେମାର ତ ଖାଇସି, ଆର୍ କାଣା ଅସୁବିଧା ହେଲା, ବେମାର ପଡ଼ଲା, ଘରୁ ନେ ବାହାରି ପାରଲା, କମେଇ ଯାଇ ନାଇଁ ପାରଲା ବେଲେ ହେରା କାନ ଅସୁବିଧା ହାତେ ପଇସା ଟିନି ପଇସା କରୁଥିଲା ମିଲୁ ସରକାର ହେଲେ ଯେ ବନି ହେବା ଭାଇ।
କ୍ୟାନ୍ସରରେ ପୀଡ଼ିତ ଗୌରାଙ୍ଗ ଏବେ ନିଜେ ଔଷଧ ପାଇଁ ନିର୍ଭର ହୋଇଛନ୍ତି ନିଜ ମାଙ୍କ ଭତ୍ତା ଉପରେ। ଯେଉଁ ସମୟରେ ଭେଣ୍ଡିଆ ପୁଅ ମାର ସାହାରା ହେବା କଥା, ସେହି ସମୟରେ ମାର ବୋଝ ସାଜିଛି ପୁଅ। ନିଜକୁ ବଞ୍ଚାଇବା ପାଇଁ ବାରଦୁଆର ବୁଲୁଛନ୍ତି ଗୌରାଙ୍ଗ। କେତେବେଳେ ଜିଲ୍ଲାପାଳ ଅଫିସ ତ ଆଉ କେତେବେଳେ ମାଗଣା ଔଷଧ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଛନ୍ତି, ହେଲେ ଫଳ ଶୂନ। ସେପଟେ ଗୌରାଙ୍ଗଙ୍କୁ ସମସ୍ତ ସରକାରୀ ସୁବିଧା ମାଗଣାରେ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ସେ ତ କ୍ୟାନ୍ସର ପେସେଣ୍ଟ ପଡ଼ିଛେ ଆଉ ଚଲବାଟା ମୁସ୍କିଲ ହୋଇଯାଇଛି। ତାର ମାର ଭତ୍ତାରେ ସେ ଚଲୁଛନ୍। ତାର ଠାନେ ଇହାଦେ ପଇସା କୋଉଠି କିଛି ନାଇଁନ ମେଡ଼ିସିନଟେ ବି କିଣିବାର୍ ଲାଗି। ତା ମା ଯେନ୍ 500 ଟଙ୍କା ଭତ୍ତା ପାଉଛେ, ସେଥିରେ ଚଲୁଛନ୍। ବୋଇଲେ ଏଥିର୍ ଲାଗି ସରକାରୀ ଅନୁଦାନରୁ କିଛି ଯଦି ସାହାଯ୍ୟ ମିଳିତା, ସେ ଆରାମସେ ଚଲିପାରତେ।
ଏଠିକୁ ଆଣିବାକୁ ପଡ଼ିବ, ଟିକେ ଦେଖି ଦେଇକି ଯେ ଭର୍ତ୍ତି କରିଦେବା। ଆଚାର୍ଯ୍ୟ ହରିରେ ଯେଉଁ ଆଡ଼ଭାଇସ୍ କରିଛି, ସେଇଟା ଏଠି ହସ୍ପିଟାଲାଇଜ୍ କରିକି କରିଦେବା। ଆମର ତ ଦୁଇଟା ଅଛି, କେମୋ ଏବଂ ପେଲିଏଟିଭ୍, ଦୁଇଟା ୱାର୍ଡ଼ ଅଛି। କେମୋରେ ରହିବ ଆଉ ପେଲିଏଟିଭ୍ ଟ୍ରିଟମେଣ୍ଟ ବି ହେବ। ଆଉ ଯିବା ଆସିବା ପାଇଁ ବି ରେଡ଼୍ କ୍ରସ୍ରୁ ଗୋଟେ ଲେଖିଦେବା, କଲେକ୍ଟର ଥ୍ରୋରେ କିଛି ବି ହେଲ୍ପ ପାଇବା।
ଗୌରାଙ୍ଗଙ୍କୁ ଯଦି ଠିକ୍ ସମୟରେ ସରକାରୀ ସାହାଯ୍ୟ ଯୋଗାଇ ଦିଆଯାଏ, ତାହେଲେ ଜୀବନଟା ବଞ୍ଚି ଯାଇପାରେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, MBC news.